ଚାଲିଛି ପିକନିକ୍ ଋତୁ। ଶୀତୁଆ ପାଗରେ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ରାମିଆଳ ଦଣ୍ଡାଧର ଡ୍ୟାମ୍ରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରୁଛନ୍ତି ସମସ୍ତେ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ରାମିଆଳ ଦଣ୍ଡାଧର ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ନୀଳ ଜଳରାଶି ଓ ସବୁଜ ବନାନୀର ମଜା ନେବାକୁ ଏଠାକୁ ଛୁଟି ଆସନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକ। କିଏ ସାଙ୍ଗସାଥି ସହ ତ ଆଉ କିଏ ପରିବାର ଧରି ଏଠାକୁ ମଉଜ କରିବାକୁ ଆସନ୍ତି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ବଣଭୋଜିର ଆସର ଜମୁଛି।
ଏଠି ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଭୋଜି କରି ଆସିଛି। ଆଉ ଏଠି ଏହାର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗେ। ଆଉ କିନ୍ତୁ ଏହାର କିଛି କମି ରହିଯାଇଛି, କିନ୍ତୁ ପାନୀୟ ଜଳ ତାର ସୁବିଧା ନାହିଁ, ଆଉ ଏଠି ବସିବା ପାଇଁ ଠିକ୍ ସୁବିଧା ନାହିଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫ୍ୟାମିଲିଙ୍କ ସହିତ ଏଇ ଦଣ୍ଡାଧର ବୁଲିବା ପାଇଁ ଆସିଛୁ। ଏ ଲୋକେସନ୍ ବଢ଼ିଆ, ଭୋଜି ପାଇଁ ବି ସମସ୍ତ ସୁବିଧା ଅଛି। କିନ୍ତୁ ଆମେ ସରକାରଙ୍କ ତରଫରୁ ଚାହୁଁଛୁ କି ଏଠି ପାନୀୟ ଜଳ ସୁବିଧା ହୁଏ, ବସା ଉଠିବା ପାଇଁ କ'ଣ ସୁବିଧା ହୋଇଥାଏ, ପାର୍କ ଥାନ୍ତା ତ ଲୋକମାନେ ବି ଅଧିକ ଆସିଥାନ୍ତେ ଏଠିକି ଭୋଜି କରିବା ପାଇଁ।
ଏହି ପର୍ଯ୍ୟଟନ ସ୍ଥଳୀଟି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି, କିନ୍ତୁ ଦେଖିବାକୁ ଗଲେ ଏଠାରେ ସେତେଟା ବିକାଶ ହୋଇନି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି।
ଫ୍ୟାମିଲି ସହିତ ବଣଭୋଜି କରିବାକୁ ଆସିଛୁ ଦଣ୍ଡାଧର ଡ୍ୟାମ୍, ଯେଉଁଟାକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ଜାଗା ବହୁତ ଭଲ, ଭଲ ଏନ୍ଜୟ କଲୁ, ଭଲ ଲାଗିଲା। କିନ୍ତୁ ଏଠି ଆହୁରି ଡେଭଲପ୍ ପାଇଁ ଡଷ୍ଟବିନ୍ ନାହିଁ, ସିକ୍ୟୁରିଟି ବ୍ୟବସ୍ଥା ବି ନାହିଁ, ପୋଲିସ ପ୍ରୋଟେକ୍ସନ୍। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, କିନ୍ତୁ ପ୍ରୋଟେକ୍ସନ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ।
କଙ୍କଡ଼ାହାଡ଼ ବ୍ଲକର ଏକମାତ୍ର ପର୍ଯ୍ୟଟନସ୍ଥଳୀ ଦଣ୍ଡାଧର, ସେଠି ମଧ୍ୟ ଆମର କିଛି ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ହେଇଛି, ପର୍ଯ୍ୟଟନସ୍ଥଳୀ ଘର ହେଇଛି ଏବଂ ପିକନିକ୍ ସ୍ପଟ୍ରେ କିଛି ପିଣ୍ଡି ହେଇଛି, ଲୋକଙ୍କର ବ୍ୟବସ୍ଥା ହେଇଛି ରୋଷେଇ କରି ଖାଇବା ପାଇଁ ଏବଂ ତା ସହିତ ବୋଟ୍ ମଧ୍ୟ ଗୋଟେ ହେଇଛି। ଏବଂ ଆଉ ଯଦି ବ୍ୟବସ୍ଥା ହୁଅନ୍ତା, ପିଇବା ପାଣିର ବ୍ୟବସ୍ଥା ସରକାରଙ୍କ ତରଫରୁ ପିଇବା ପାଣି ବ୍ୟବସ୍ଥା, ଡିଅର୍ ପାର୍କ ହୁଅନ୍ତା, ତାହେଲେ ଆଉ ଟିକେ ପର୍ଯ୍ୟଟନଙ୍କର ଆକର୍ଷଣ ସ୍ଥଳୀ ହୁଅନ୍ତା ଏବଂ ଅଲଗା ମଧ୍ୟ ଲାଇଟ୍ର ବ୍ୟବସ୍ଥା ହୁଅନ୍ତା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହୁଅନ୍ତା, ପର୍ଯ୍ୟଟନ ଜାଗାରେ ଆହୁରି ସରସ ସୁନ୍ଦର ହୁଅନ୍ତା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଏହା ଆହୁରି ଲୋକଲୋଚନକୁ ଆସିପାରନ୍ତା। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।